ଗଜପତି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ପିଲାମାନେ, ଏହି କାର୍ଯ୍ୟକ୍ରମକୁ ତମମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ତମେ ଆଗରୁ ଜାଣିଛ, କ୍ୟାଲେଣ୍ଡର ବିଷୟରେ ବହୁତ ସୂଚନା ପାଇଛ। ଆମ କ୍ୟାଲେଣ୍ଡର କ'ଣ ପାଇଁ ବ୍ୟବହାର କରାଯାଉଛି ତମେ ଜାଣିଥିବ। ତମର ଜନ୍ମଦିନ ହେଲା, ତାରିଖଟା ଅତି ସହଜରେ ଚିହ୍ନ ଦେଇ ଜାଣି ଦେଇପାରୁଛ। ଆଉ ସବୁ କେଉଁ ତାରିଖରେ କ'ଣ ଅଛି, ସବୁ ପର୍ବପର୍ବାଣୀ ହଉ ବା ଅନ୍ୟ ଆମ ଜୟନ୍ତୀ ହଉ, ସବୁ ଜାଗା ଜାଣିପାରୁଛ। ଠିକ ଅଛି। ଆଉ ସେ ଭିତରେ ଯୋଉ ରହିଛି ଆମର ଏକ ବର୍ଷ ମାନେ କ'ଣ, 365କୁ ସାଧାରଣତଃ ବୁଝାଇଥାଏ। ଅତି ସହଜ ଜାଣୁଛୁ। ସେ ଏକ ବର୍ଷରେ 12ଟି ମାସ ଅଛି, 12 ମାସ ବି ଅଛି। କୋଉ ମାସରେ 31 ପଡ଼େ, କେଉଁ ମାସରେ 28 ବା 29 ଦିନ ବି ପଡ଼େ। ଆଉ କୋଉ ଦିନ ଆମର କେତେ ସମୟ ଧରିକି ଏକ ବର୍ଷ କହିଲେ 365 ଦିନ, ଆଉ କେତେ ଘଣ୍ଟା, 6 ଘଣ୍ଟା ରହିକି ଅଧିକ ବର୍ଷ ବି ଆସୁଛି। ଆମର ଜାଣିବା ଏବେ ଆଜିର ବିଷୟବସ୍ତୁରେ ଜାଣିବା ଆମେ ସଂକ୍ଷେପରେ ଲେଖିବା ପ୍ରଣାଳୀ, ଆଉ ତା ସହିତ ଆମ ବହିର ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ଆଜି ସାରିବା। ଠିକ ଅଛି। ଦେଖ, ମୁଁ ଗୋଟେ କ୍ୟାଲେଣ୍ଡରର ପ୍ରସ୍ତୁତି କରିଦେଇଛି। ମାସ ଜାନୁଆରୀ, ଫେବୃଆରୀ, March, April, May, June, July, August, September, October, November, December, ଏଇଭଳି 12 ମାସ ରହିଛି। ମାସ ଯାକ 1, 2, 3 ଲେଖିଛି ମାନେ ତାର ଅର୍ଥ 1 ଜାନୁଆରୀ ମାନେ ଏକ ମାସ, 2 ମାସ, 3 ମାସ, ଏଇଭଳି ବି ମନେ ରଖିବା ତାର ଏ ଅନୁସାରେ। ତାର ଦିନ ସଂଖ୍ୟା ବି ଲେଖି ଦେଖ, ଜାନୁଆରୀ 31, ଫେବୃଆରୀ 28 ବି ରହୁଛି, 4 ବର୍ଷ ପରେ ଆମର 29 ଆସୁଛି, 29 ଦିନ ବି ରହୁଛି। ମାର୍ଚ୍ଚ 31 ତାରିଖ, ଏପ୍ରିଲ 30, ମେ, ଏସବୁ ଗୁଡ଼ିକ ଆମେ ସହଜରେ ଜାଣିପାରୁଛୁ। ଆହୁରି ବି ସହଜ ଅଛି, ଆମର ଗୋଟିଏ ନିୟମ ସୂତ୍ର ଅନୁସାରେ ବି ଜାଣିପାରିବା। ଏଇଗୁଡ଼ିକୁ ଅତି ସହଜ ମନେ ରଖିପାରିବା। ଦେଖ, ଆମର ଲିପ ଆମ ହାତର ପଛପଟ ଏଇଭଳି ମୁଦା କରି ମଧ୍ୟ ଆମେ ଠିକରେ ଜାଣିପାରିବା। ଏପଟୁ ଗଣନା ଯଦି କରିବା, ଦେଖ, ଏଇ ଆମର ଯୋଉ ଖାଲୁଆ ପଟ ରହିଛି, ଏଇଟା ହେଲା 30 ବୋଲି ମନେ ରଖିବା, ଉପର ପଟଟା 31 ବୋଲି ମନେ ରଖିବା, ଖାଲଟା 29, 30, 29, 28, 29, 30 ଏଇଭଳି କଳନା କରିବା। ଦେଖ, ଏଇଟା ହେଲା ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, ଜୁଲାଇ। ତାପରେ ଆଉଥରେ ପୁଣି ଉଚ୍ଚ ସ୍ଥାନ ଆସିଗଲା। ଦେଖ, ଆମର ଜୁନ 30 ତାରିଖ ହେଲା, ଜୁଲାଇ 31, ଅଗଷ୍ଟ 31। ଏଠି ଦେଖ, ସେଇଭଳି ଆସିଯାଉଛି, ଦୁଇଥର ଲାଗି ଲାଗି ଆସୁଛି। ତାପରେ ଖାଲ ସେଇଭଳି ଭାବେ ଆମେ ଠିକ ନିରୂପଣ କରିଦେଇ ପାରିବା। ଏଇଟା ଗୋଟେ ସୂତ୍ର ହେଲା। ଅତି ସହଜରେ ଏଗୁଡ଼ିକ ମନେ ରଖିଲେ ଆମେ ଗଣିତ କରିବାକୁ ସହଜ ହବ। ହେଲା। ଦ୍ୱିତୀୟରେ ଆମର କୌଣସି ଆମେ କାହାକୁ ଚିଠି ପତ୍ର ଲେଖିଲା ବେଳେ ଆମେ ପ୍ରଥମେ ଲେଖୁଛୁ ସ୍ଥାନ ନାଁ କଣ, ଏବେ ପାରଳାଖେମୁଣ୍ଡି। ଆମେ ଯାହା ପାଖକୁ ଲେଖିବା, ସାଙ୍ଗ ପାଖକୁ ଲେଖିବା, ପ୍ରଥମେ ଆମର ଯୋଉ ସ୍ଥାନରୁ ଲେଖୁଛୁ ସେ ଲେଖା ହେଉଛି ପାରଳାଖେମୁଣ୍ଡି ହେଲେ ପାରଳାଖେମୁଣ୍ଡି। ତାହା ଆଜି ମନେକର ଲେଖିବା, ଆଜି ଡେଟ୍ ପକେଇବା 15 ମାର୍ଚ୍ଚ। ମାର୍ଚ୍ଚ କୋଉ ମାସ? 3, ମାନେ 03 ଲେଖିବା। ମସିହା, ଯୋଉ ମସିହାରେ ଏ ମାସ ଚାଲିଛି, 2021। ଏଇଭଳି ସଂକ୍ଷେପରେ ଏଗୁଡ଼ିକୁ ଲେଖାଯାଏ, ଯୋଉଦ୍ୱାରା ସେ ଯିଏ ଚିଠି ଦେବ କେବେ ହେଲେ ପଢିଲେ ମଧ୍ୟ ସେ ଜାଣିପାରିବ ଯେ 25 15 3 2021ରେ ଚିଠିଟି ସେମାନେ ଦେଇଥିଲେ ବୋଲି। ତାପରେ ତମମାନେ ଅନ୍ୟ କଥା ଜାଣିଲା ବେଳେ, ତମମାନେ ଖାତା ଦେଖୁଥିବ, ତମମାନେ ସାର୍ ମାନେ ଦସ୍ତଖତ କଲା ବେଳେ ଯେଭଳି ଏଇଭଳି କରିକି ତାପରେ କଣ ଦିଅନ୍ତି, ତାରିଖଟି ପକାନ୍ତି। ଯୋଉ ତାରିଖରେ କଲେ 15/3/21, ଏଇଭଳି ମଧ୍ୟ ଇଣ୍ଡିକେସନ ଦେଇ ସୂଚନା ଦେଇ ଦସ୍ତଖତ କରିଥାନ୍ତି। ହେଲା, ମନେ ରଖିବା ଏଭଳି ଯେଉଁ କୌଣସି ସଂକ୍ଷେପ ଲେଖିବା ବେଳେ ଏଇଭଳି ଲେଖିଲେ ଆମେ ସହଜରେ ଜାଣିପାରିବା। ଏଠୁ କଣ ସୂଚିତ ହଉଛି? ଆମର ଦିନ ସଂଖ୍ୟା, ଦିନ ତାରିଖ, ଆଉ ମାସ ସଂଖ୍ୟା, ଆଉ ମସିହା, କୋଉ ମସିହାରେ ଆମେ ହେଇଛି, ଗୋଟିଏ ସଂଖ୍ୟା ପରେ ଏଇଭଳି ମାଧ୍ୟମରେ ଆମେ ଜାଣିପାରୁଛୁ। ଆଉ 21 ଇଚ୍ଛା ଯଦି ଲେଖା ହେଇଛି ଦସ୍ତଖତ ସର୍ଟ ଲେଖିଲା, ଖାଲି 21 ଲେଖିଲେ ମଧ୍ୟ ଆମର ତ ଏବେ ଅହରହ ଚାଲିଛି ରନିଂ ଏଇଭଳି, ତାକୁ ଜାଣି ମଧ୍ୟ ଆମେ ଏଇଭଳି 21 ଲେଖିଦେଲେ ମଧ୍ୟ ଆମେ ଜାଣିବା ଯେ 2021। ଏବେ ଆଉ ଥିବ ଅନ୍ୟ ଆଉ ଗୋଟେ ଦସ୍ତଖତ, ପୁରୁଣା ଖାତାଟି ଦେଖିବା ବା ପୁରୁଣା ଦେଖିବା, ଏଇଭଳି ଦସ୍ତଖତ ରହିଥିବ, ଏଇଭଳି ଦସ୍ତଖତ ରହିଥିବ 25/1/78 ହେଲା। ଆର ଅର୍ଥ କଣ ବୁଝିବ? ଏଠି ଯୋଉ ଦସ୍ତଖତ ଅଛି ଏଠି, ତା ଅର୍ଥ ତ ଏବେ ତ 78 ମସିହା ନାହିଁ, 78 ଆସିବ, ଏଇଟା ସିନା 2000 ଚାଲିଛି। ଏଇଟା ଆମର ଯୋଉ ବିଷୟ ଏବେ ଏ ଶତକରେ ଯୋଉ ରହୁଛି, 77 ମସିହା ବୋଲେ 1978 ବୋଲି ବୁଝେଇବା। ଏଇଟା ହେଲା ସଂକ୍ଷେପ ପ୍ରଣାଳୀ। ବର୍ତ୍ତମାନ ଏବେ ଆମେ ଜାଣିଲେ ଏହାକୁ ସଂକ୍ଷେପ ଲେଖିବା ପ୍ରଣାଳୀ। ତାପରେ ଆମର ବହିର ଯୋଉ ଅଭ୍ୟାସ କାର୍ଯ୍ୟ ଗୁଡ଼ିକ ଦିଆଯାଇଛି, ସେଗୁଡ଼ିକୁ ଏବେ ଆଲୋଚନା କରିବା। ଦେଖ, ତମମାନେ ଅଭ୍ୟାସ କାର୍ଯ୍ୟ ଦେଇଛି ଉଦାହରଣ। ପ୍ରଥମେ ପ୍ରଶ୍ନଟା ହେଲା, ଉଦାହରଣ ଦେଖି ସାରଣୀ ପୂରଣ କର। ହେଲା, ସେଗୁଡ଼ିକ ମୁଁ ଲେଖିଦେଇଛି। 1 ନମ୍ବର ଦେଇଛି ଉଦାହରଣ। କଣ ଦେଇଛି? ପ୍ରଥମେ ମସିହା, ଦିନ ସଂଖ୍ୟା, ଅଧିବର୍ଷ ତିନିଟା ଦେଇଛି। ତାପରେ ଏଠି ଦେଇଛି କେବଳ 365। ତା ଅର୍ଥ କଣ? ବା 1205 ମସିହାର କେତେ ଦିନ ସଂଖ୍ୟା କେତେ ଥିଲା? 365। ତା ଅର୍ଥ ଅଧିବର୍ଷ ସେଦିନ ହବନି, 365 ଦିନ ରହିଛି। ଅଧିବର୍ଷ କଲେ କେତେ ଦିନ ହବ? ଅଧିବର୍ଷ ରହିଲେ ଆମର 366 ଦିନ ହବ। ସେଥିପାଇଁ ଅଧିବର୍ଷ ଏଇଟା ନୁହେଁ, ଆମେ ପୂରଣ କରିଦେବା ଧର। ହେଲା, ସେଇଭଳି ସବୁ ଗୁଡ଼ିକୁ ଆମେ ଆଲୋଚନା କରି ସେଇଭଳି ଯୋଉଟା ଅଧିବର୍ଷ ରହୁଛି ସେଟା କରିବା। ହେଲା, ଏଥର ମନେ ରଖିବା। ଏବେ ତା ପରଟା ଦେଖ, ଗୋଟେ ଦେଖିବା। 1208 ମସିହା ଦିଟା ଏଟା ଦେଇଛି। ଏଇଟା ହେଲା ଉଦାହରଣଟା ତମକୁ ଦେଇଛି। ଏତିକି ଉଦାହରଣ ଦେଇକି ଆକୁ ଭଳିଆ ଆମେ କରିବା। ଏଇଟା କଣ? 1204, ଆକୁ 1208 ଦେଇଛି। ହେଲେ ଏଥିରେ ଆମେ କଣ କରିବା? ଭାଗ କ୍ରିୟା କରିବା। ଏ ମସିହାକୁ ଚାରିରେ ବିଭାଜ୍ୟ କରିବେ। 12 4 ଦୁଣେ 8, 4 3 12, 0 8, 4 ଦୁଣେ 8, ବିଭାଜ୍ୟ ହେଇଯାଉଛି। ଏଣୁ ଆମେ ଅତି ସହଜରେ ଲେଖିଦେଇ ପାରିବା, ଏହା 366 ଦିନ ଅଧିବର୍ଷ ଅଟେ। ହେଲା, ଆମ ଦିନ ସଂଖ୍ୟା ଏଠି ଦେଇଛି ତ, ସେଥିପାଇଁ ସେଇ ଅନୁସାରେ ଆମେ ସୂଚନା ଅନୁସାରେ କରିବା। ଏଟା ଅଟେ ଲେଖିବା। ଏହା ମଧ୍ୟ ଯଦି କିଛି ନ ଲେଖିଲେ ମଧ୍ୟ ଆମେ ଜାଣି ପାରିବା। ଦିନ ସଂଖ୍ୟା ଦେଖି ମଧ୍ୟ ଆମେ ସବୁ ଗୁଡ଼ିକୁ ଜାଣିପାରିବା, କୋଉଟା ଅଧିବର୍ଷ, କୋଉଟା ଅଧିବର୍ଷ ନୁହେଁ। ହେଲା, ଏଇଭଳି ସବୁ ଜାଗା ଆମେ ସେଇଭଳି କଳନା କରିବା। ସେଇଭଳି ଦେଖ, ଆଉ ଗୋଟେ ଦେଇଛି, ଏଠି ଦେଇଛି। ଦେଖ, ଆଉ ଗୋଟେ ସେଇ କଲମ ରଖା ଏମିତି 2005, 2007, 16, ସେଇଭଳି ଭାଗ କରିବ। ଏଠି ଦେଖ, ଏଠି ଦିଟା ଦେଇଛି। ଏଇ ଶହରେ ଶୂନ ଶୂନ ଦିଟା ଦେଇଛି। ଦେଖ, ପୂର୍ଣ୍ଣ ଶତ ସଂଖ୍ୟାରେ ଅଧିବର୍ଷ ବି ରହୁଛି ସେଥିରେ। ଯେତେବେଳେ ପୂର୍ଣ୍ଣ ଶତଟା ଆମର 400 ଦ୍ୱାରା ବିଭାଜ୍ୟ ହେଇଯାଉଛି, ତେବେ ତାହା ଅଧିବର୍ଷ। ଆଗରୁ ଜାଣିଛ। ସେ ଅନୁସାରେ ଏ ଦିଟାକୁ ଆମେ ଆଲୋଚନା କରିବା। ଏଇଟା 1300ଟା, ଏଠି ଆମର କଣ ହଉନି? ଅଧିବର୍ଷ ହଉନି, ଶୂନ ଶୂନ ଥିଲେ ମଧ୍ୟ, 400ରେ ଇଏ ହେଲା ମଧ୍ୟ। ଏଇଟା 2400ଟା ଆମର ତା ଅଧିବର୍ଷ, ସେଥିପାଇଁ 365 ହବ। ଏଇଟା 300, ଏଇଟା 366 ହବ, ଏଇଟା 365 ଦିନ ହବ। ଏଇଭଳି ଆମେ ସବୁ ଗୁଡ଼ିକ କରିବା। ହେଲା, ଠିକ ଅଛି। ତ ପିଲାମାନେ, ଆଜି ଦୁଇ ନମ୍ବରଟା ଦେଖିବା ଏବେ। ଚଳିତ ବର୍ଷର କ୍ୟାଲେଣ୍ଡର ଦେଖି ଖାଲି ସ୍ଥାନ ପୂରଣ କର। ଚଳିତ ବର୍ଷ ମାନେ ଏଇ ବର୍ଷ। ଏ ବର୍ଷ ଦେଖ, ଗୋଟେ କ୍ୟାଲେଣ୍ଡର ଦେଇଛି, ସେ ଆମେ ପୂରଣ କରିବାକୁ ଚଳିତ ବର୍ଷ କ୍ୟାଲେଣ୍ଡର ଧରିବା। ଦେଖ, ଆମର ଚଳିତ ବର୍ଷ ଏଥିରେ ଯାହା ପ୍ରଶ୍ନ ଦେଇଛି ସେ ଅନୁସାରେ ଆମେ କରିବା। ଦେଖ, ଗୋଟେ କରୁଛି ଡିସେମ୍ବର ମାସର ଶେଷ ରବିବାର। ହଁ, ଦେଖ, ଏଠି ମୁଁ ଗୋଟେ କ୍ୟାଲେଣ୍ଡର ନେଇଛି। ଦେଖ, ଏଠି ଏ କ୍ୟାଲେଣ୍ଡରର ଡିସେମ୍ବର ମାସ ପଚାରିଛି। ମୁଁ ସିଧାସଳଖ ଶେଷ ପେଜ କାଟୁଛି, କାହିଁ 12 ମାସ ଶେଷ ପେଜଟା ମୁଁ ବାହାର କରିଦେଉଛି। ଡିସେମ୍ବର ମାସର ଶେଷ ରବିବାର ହେଲା। ଶେଷ ରବିବାର ମାନେ ପ୍ରଥମ ରବିବାର ହେଲା, ରବିବାର ଦେଇଛି ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ମାନେ 26 ତାରିଖ ପଡିଛି। ହେଲା, ମୁଁ ସିଧାସଳଖ ଏଠି ଲେଖିଦେଲି 26। ସେଇଭଳି ସବୁ ଗୁଡ଼ିକ ଦେଇଛି, ଅନ୍ୟ ପ୍ରଶ୍ନ ଗୁଡ଼ିକ ମଧ୍ୟ ନିଜେ ସେଇଭଳି କରିବା। ତ ଆଉ ଗୋଟେ ଅଲଗା ଦେଇଛି, ଯୋଉଟା 6 ନମ୍ବର ଦେଇଛି, ଉତ୍କଳ ଦିବସ। ଏଠି ପଚାରିନି ତାରିଖଟା, ଆମେ ଏଠି ମାସ ସହିତ ତାରିଖଟା ବି ଲେଖିଦେବା। ହେଲା, ଉତ୍କଳ ଦିବସ ଆମେ କେବେ ପଡୁଛି? ଏପ୍ରିଲ 1 ତାରିଖରେ। ହେଲା, ଏପ୍ରିଲ 1 ବୋଲି ଲେଖିଦେବା, ଏପ୍ରିଲ 1। ହେଲା, ଏଥିରୁ ଆମେ ସେଇଭଳି ସବୁ ଗୁଡ଼ିକ ଅନ୍ୟ ଆଡ଼େ କରିଦେବା। ତାପରେ 3 ନମ୍ବର ଦେଖ, କେତେ ତାରିଖ ହେବ, ସଂକ୍ଷେପରେ ତାରିଖ ଲେଖି ଖାଲି ଘର ପୂରଣ କର। ହେଲା, କେତେ ତାରିଖ ହବ ତା ସଂକ୍ଷେପ ଆମେ ଦେଖିବାକୁ ପଡିବା। 1 ନମ୍ବର ଦେଇଛି, 2010 ମସିହା ଜୁନ ମାସ 28 ତାରିଖର 5 ଦିନ ପରେ। ହେଲା, ତମେ କ୍ୟାଲେଣ୍ଡର ବ୍ୟବହାର କରି ଏହା ଜାଣିପାରିବା, କିନ୍ତୁ ଆମେ ଜାଣିଥିବା ଯଦି କୋଉ ମାସରେ ତାରିଖ ପଡୁଛି, ତା ଅତି ସହଜରେ ମଧ୍ୟ ଆମେ କରିଦେବା। ଦେଖ, 28 ତାରିଖର 5 ଦିନ ପରେ। 5 ଦିନ ପରେ ଗଲେ ପ୍ରଥମେ 28 ତାରିଖ ଯୁକ୍ତ 5 କରି କୋଉ ତାରିଖ ପଡୁଛି, କେତେ ହଉଛି? 28 ଯୁକ୍ତ 5 କଲେ 33 ହଉଛି ଆମର। ହେଲେ ଏଠି ଧ୍ୟାନ ଦବ, ଏଠି ଏଟା ହେଲା ଜୁନ ମାସ। ଆମ ଜୁନ ମାସ ହେଲା 30 ତାରିଖ।
30 ତାରିଖ ହିଁ ହିସାବ ହବ। ତାପରେ 1, 2, 3 ହେଲା। ଯଦି 31 ଯାଉଛି, ତାକୁ ଆଉଥରେ ପୁଣି ତାକୁ ହିସାବ କରିକି ଆମେ କରିବା। ଏଇଟା ଗୋଟେ ମୁଁ ବତେଇ ଦଉଛି। ହେଲା, ଜୁନ ତାରିଖ 28 ତାରିଖ ହେଲେ ଆମର ଏଠି ମାସ ଚେଞ୍ଜ ହେଇଯାଉଛି, 29, 30, ତାପରେ ଆମର ଜୁଲାଇ ଆସିଯାଉଛି, ତାଇ ଜୁଲାଇ 3 ତାରିଖ ହବ। ଏଠି ଧ୍ୟାନ ଦେଇକି ଏଇ ପ୍ରଶ୍ନ ଗୁଡ଼ିକ ଏଇଭଳି ସବୁ ଯାକ କରିବା। ଏଠି ଜୁଲାଇ 3 ତାରିଖ ହେଲା, ଲେଖିଦେଲି। ସେଇଭଳି ସବୁ ଗୁଡ଼ିକ କରିବା। ତାପରେ 4 ନମ୍ବର ଦେଖ, ଏଠି ତଳ ତାରିଖ ମାନଙ୍କ ମଧ୍ୟରୁ କେଉଁ ତାରିଖ ଗୁଡ଼ିକ ଠିକ, ତା ପାଖରେ ଠିକ ଚିହ୍ନ ଦିଅ। କେବେ କୋଉଟାକୁ ଦେଖିବା। 23/12/4, ମାନେ 23 ତାରିଖ, 12 ହେଲେ ଡିସେମ୍ବର ମାସ, 4 ମସିହା 2004 ମସିହା ହେଲା। ଠିକ ଅଛି, ଏଥିରେ ଆଉ କିଛି ଚିନ୍ତା କରିବାର ନାହିଁ। ତାରିଖ ଠିକ କରୁଛି, ମସିହା ସମାନ ହେଇଛି। ଏଠି ଯଦି 13 ଥାନ୍ତା ଭୁଲ ହୁଅନ୍ତା, ଠିକ ହୁଅନ୍ତାନି। ଏବେ ରାଇଟ, ଏଇଟା ରାଇଟ ହେଲା। 29/2, ଏଠି 12 ଦିଆହେଇଛି। 12 ଅର୍ଥ କଣ? ଆମର 2012 ହିଁ ହିସାବ କରିବା। ହେଲା, 2000 ଏଠି ଦେଇଛି ସେଇଭଳି। ହଁ, 2012 ହେଲେ ଆମର 4 ବିଭାଗ ହଉଛି। ଦେଖ, 4 ଦୁଣ 8, 4 3 4 ପଞ୍ଚା 20 ହେଲା, 4 4 3 12 ହେଲା, ଛିଡି ଯାଉଛି ଆମର ନା ନାଇଁ? ଦେଖ, ହେଲେ ଏଇଟା ମଧ୍ୟ ଆମର ଅଧିବର୍ଷରେ ଯାଉଛି। 29 ତାରିଖରେ ଏଇଠି 28 ନାହିଁ, 29 ଅଛି। ଏଇଟା ମସିହା ଦେଖିକି ରାଇଟ ଭୁଲଟି ମାରିଦେବା। ହେଲା, ଠିକ ଅଛି, ଏଇଟା ମଧ୍ୟ ଆମର ଠିକ ହବ। ସେଭଳି 31/11/5, ଏଇଟା 5 ମସିହା, ଏଇଟା 11 ମାସ, 31 ତାରିଖ। ହଁ, ଏଠି ଡେଟ୍ ଅନୁସାରେ ଆଲୋଚନା କରିବ। ଦେଖ, ଏଠି 30 31 ଦେଲା ବେଳକୁ ତମେ ତାରିଖକୁ କଣ କରିବ? ତାରିଖ ହେଲା ବେଳକୁ ଏଠି 11 ମାସ ମାନେ କଣ? ନଭେମ୍ବର 30, ନଭେମ୍ବର 30 ପର୍ଯ୍ୟନ୍ତ ରହୁଛି। ଏଇଟା 31 ଦେଇଛି, ଏଇଟା ଭୁଲ ହବ, ଏଇଟା ଭୁଲ ହବ। ହେଲା, ଠିକ ଅଛି। ଏଇ ସବୁ ଏଭଳି 31ଟା ମଧ୍ୟ ଦେଖିବ, ସେଭଳି ଚିନ୍ତା କରିକି ଆମେ କରିପାରିବା। ତାପରେ ଆମେ 5, ତାପରେ 4, 5 ଅଛି, ସେଇଭଳି ଗଣନା କରି 5 ନମ୍ବର ବି କରିବା। ଏଇ କାର୍ଯ୍ୟରେ ସମସ୍ତ ଯୋଗ ଦେଇଥିବାରୁ ବହୁତ ଧନ୍ୟବାଦ।